ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ। ସାଙ୍ଗମାନେ, ଥରୁଟିଏ ମାତ୍ର ଭିଡ଼ିଓଟିକୁ ଦେଖି ନିଅନ୍ତୁ। ନମ୍ବର 1, ଦହିର ଲସି ନିୟମିତ ପିଅନ୍ତୁ। ଏହା ପେଟକୁ ଥଣ୍ଡା ରଖିଥାଏ। ପେଟ ଗରମ ହେଉଥିଲେ ନିଶ୍ଚୟ ଆପଣ ଲସି ପିଅନ୍ତୁ, ଏହା ପେଟକୁ ଥଣ୍ଡା ରଖିଥାଏ। ନମ୍ବର 2, ଲୁହକୁ ଅଟକେଇକି ରଖିବା ଉଚିତ ନୁହେଁ। ଲୁହକୁ ବୋହିବାକୁ ଦିଅନ୍ତୁ। ଏହା ମନକୁ ହାଲକା କରିଥାଏ, ମନର ସବୁ ଦୁଃଖକୁ ଏହା ଦୂର କରିଥାଏ। ନମ୍ବର 3, ଆପଣ ଯଦି ଗୋଟିଏ ବର୍ଷରେ 7 ଥର ଗଙ୍ଗଶିଉଳି ରସରେ ମହୁ ମିଶାଇକି ପିଅନ୍ତି, ତେବେ ଆପଣଙ୍କୁ ବର୍ଷ ସାରା ଜ୍ୱର ହେବାର ଆଶଙ୍କା କମ୍ ରହିଥାଏ। ନମ୍ବର 4, ଅଧିକ ମୁଣ୍ଡ ବିନ୍ଧୁଥିଲେ ଆପଣ ସାଙ୍ଗେ ସାଙ୍ଗେ ଗୋଟିଏ ପିଆଜକୁ କାଟିକି ଶୁଙ୍ଘିଦେଲେ ମୁଣ୍ଡ ବିନ୍ଧିବା ସାଙ୍ଗେ ସାଙ୍ଗେ ଠିକ୍ ହୋଇଯାଇଥାଏ। ନମ୍ବର 5, କେଶକୁ ରଙ୍ଗ କରିବାକୁ ଆପଣମାନେ ମେହେନ୍ଦି ପାଉଡ଼ରରେ ଚାହା ପାଣି ଏବଂ ବିଟ୍ର ରସ ଗୋଳେଇକି ରାତି ସାରା ଏହାକୁ ଭିଜେଇକି ରଖିଦିଅନ୍ତୁ। ସକାଳେ 1 ଘଣ୍ଟା କେଶରେ ଏହି ପେଷ୍ଟକୁ ବା ହେୟାର ପ୍ୟାକ୍କୁ ଲଗେଇକି 1 ଘଣ୍ଟା ପରେ କେଶ ଧୋଇଦେବେ। ଏହା କଲେ ଆପଣଙ୍କର କେଶକୁ ଏକ ନ୍ୟାଚୁରାଲ ରଙ୍ଗ ମିଳିଥାଏ। ନମ୍ବର 6, ସବୁବେଳେ ଖାଇକି ଶୋଇ ରହିଲେ ଆପଣଙ୍କର ଶରୀରରେ ଚର୍ବି ଅଧିକ ଲାଗିଯାଇଥାଏ। ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରିବା ଉଚିତ, ଚଲାବୁଲା କରିବା ଉଚିତ। ଏହା କଲେ ଶରୀରରେ ଚର୍ବି ଲାଗିନଥାଏ। ନମ୍ବର 7, ଖାଦ୍ୟରେ ହେଙ୍ଗୁ ପାଉଡ଼ର ମିଶାଇକି ଆପଣମାନେ ଖାଆନ୍ତୁ। ଏହା ଖାଦ୍ୟକୁ ଜଲ୍ଦି ହଜମ କରାଇଥାଏ। ନମ୍ବର 8, କଞ୍ଚା ନୀଳ ରଙ୍ଗର ଆଳୁକୁ କେବେ ବି ଖାଇବା କଥା ନୁହେଁ। ଏହା ଶରୀରରେ ଅନେକ ରୋଗ ସୃଷ୍ଟି କରାଇଥାଏ। ନମ୍ବର 9, ଶରୀରରେ ରକ୍ତର ଅଭାବ ରହିଥିଲେ ପ୍ରତିଦିନ ପାଳଙ୍ଗ ଶାଗ ଆପଣମାନେ ଖାଆନ୍ତୁ। ଏହା ଶରୀରରେ ରକ୍ତହୀନତା ହେବାକୁ ଦେଇନଥାଏ। ଶରୀରରେ ରକ୍ତର ଅଭାବକୁ ହେବା ପାଇଁ ଏହା ଦେଇନଥାଏ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖିଲେଣି, ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଭାବରେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 10, ପଖାଳ ଭାତ ଖାଇକି ଶୋଇବା ଦ୍ୱାରା ମଣିଷ ମୋଟା ହୋଇଯାଇଥାଏ। କିନ୍ତୁ ପଖାଳ ଖାଇକି ଯଦି ଚଲାବୁଲା କି କିଛି କାମ କରିଦେବେ, ତେବେ ମଣିଷ ମୋଟା ହେଉନଥାଏ। କିନ୍ତୁ ପଖାଳ ଭାତ ଖାଇକି ଶୋଇଲେ ମଣିଷ ଦେହରେ ଚର୍ବି ଲାଗିଯାଇଥାଏ। ନମ୍ବର 11, ମୁହଁରେ ଚମକ ଆଣିବାକୁ ଆପଣ ସପ୍ତାହରେ ଥରେ ମୁଲତାନୀ ମାଟିରେ ଗୋଲାପ ଜଳ ମିଶାଇକି ଚେହେରାରେ ଲଗାନ୍ତୁ। ଏହା ଚେହେରାକୁ ସବୁ ଦାଗ ମଧ୍ୟ ଏହା ଦୂର କରିଥାଏ। ନମ୍ବର 12, 1 ବର୍ଷ ପରେ ଶିଶୁଙ୍କୁ କାଜୁ, କିସମିସ୍, ବାଦାମ ଇତ୍ୟାଦି ଡ୍ରାଏ ଫ୍ରୁଟ୍ସ ଗୋଟିଏ ଲେଖାଏଁ ଖାଇବାକୁ ଦିଅନ୍ତୁ। ଏହା ଶିଶୁର ଓଜନ ବଢ଼ାଇବା ସହିତ ଗ୍ରୋଥ୍ ଭଲ କରାଇଥାଏ। ନମ୍ବର 13, ମୁହଁକୁ ନିୟମିତ 3 ଥର ପାଣିରେ ଧୋଇବା ଉଚିତ। ଏହା ମୁହଁରେ ଥିବା ଧୂଳି ମଇଳାକୁ ସହଜରେ ବାହାର କରିଦେଇଥାଏ। ମୁହଁ ସୁସ୍ଥ ବା ହେଲ୍ଦି ଦେଖାଯାଏ ଏବଂ ସଫା ମଧ୍ୟ ଦେଖାଯାଇଥାଏ। ନମ୍ବର 14, ଫ୍ରିଜ୍ର ଥଣ୍ଡା ପାଣି ପିଇବା ଦ୍ୱାରା ପେଟ ଗରମ ରହିଥାଏ। ଆପଣ ଫ୍ରିଜ୍ର ଥଣ୍ଡା ପାଣି ସବୁବେଳେ ପିଇବା ଉଚିତ ନୁହେଁ ଏବଂ ଅନେକ ରୋଗ ମଧ୍ୟ ଏହା ତିଆରି କରିଥାଏ। ପିଲା ଛୁଆ ନ ହେବାର ସମସ୍ୟା ମଧ୍ୟ ଫ୍ରିଜ୍ର ପାଣି ଅଧିକ ପିଇଲେ ଏହି ସମସ୍ୟା ମଧ୍ୟ ହୋଇଥାଏ। ନମ୍ବର 15, ଶୀତରେ ଚେହେରା, କେଶ ଏବଂ ନଖର ଉଚିତ ଯତ୍ନ ନେବା କଥା, ନଚେତ୍ ଶୀତ ଦିନରେ ଚେହେରା, କେଶ ଅଧିକ ଶୁଖିଲା ଦେଖାଯାଇଥାଏ। ନମ୍ବର 16, ଗାଧୋଇବା ପୂର୍ବରୁ ତେଲ ଲଗେଇକି ଗାଧୋଇବା ଦ୍ୱାରା ଶୀତ ଅଧିକ ହୋଇନଥାଏ। ନମ୍ବର 17, ଯଦି ସମ୍ଭବ ଆପଣ ବାଡ଼ିରେ ଶୀତଦିନିଆ ପନିପରିବା ଲଗେଇକି ଖାଇପାରିବେ। ଏହା ଶରୀରକୁ ସୁସ୍ଥ ରଖିଥାଏ। ଯେମିତିକି ଟମାଟୋ, ଧନିଆ ପତ୍ର, ପାଳଙ୍ଗ ଶାଗ, ଏସବୁ ଆପଣମାନେ ଶୀତ ଦିନରେ ବାଡ଼ିରେ ଲଗେଇକି ଖାଆନ୍ତୁ କିମ୍ବା କୋବି, ଠିକ୍ ଅଛି। ତ ଏସବୁ ପନିପରିବା ଯାହା ଶୀତଦିନେ ଆପଣମାନେ ନିଜ ବାଡ଼ିରେ କରିକି ଖାଇପାରିବେ, ଏସବୁକୁ ନିହାତି ଭାବରେ ଖାଆନ୍ତୁ। ନମ୍ବର 18, କଞ୍ଚା ଫଳ ଯେମିତିକି ସେଓ, ପିଜୁଳି, ନଡ଼ିଆ ଇତ୍ୟାଦିକୁ ଚୋବେଇକି ଖାଆନ୍ତୁ। ଏହା ଦାନ୍ତକୁ ମଜବୁତ ରଖିଥାଏ। ନମ୍ବର 19, କେଶକୁ ପ୍ରାୟ ସମୟ ଓଦା ରଖିଲେ କେଶର ମୂଳ ଦୁର୍ବଳ ହୋଇଥାଏ ଏବଂ ଉକୁଣି ମଧ୍ୟ ହୋଇଥାଏ। ଯଦି କେଶ କୌଣସି କାରଣରୁ ଗାଧୋଇବା ସମୟରେ ଓଦା ରହିଥାଏ, ଓଦା ହୋଇଯାଇଥାଏ କିମ୍ବା ବର୍ଷାରେ ଓଦା ହୋଇଯାଇଥାଏ, ତେବେ ଏହାକୁ ଯଥାସମ୍ଭବ ଶୁଖାଇ ଦେବା କଥା। ଯଦି ଓଦା କେଶ ରହିବ, ଓଦା ଚୁଟି ରହିବ, ତେବେ କେଶ ଦୁର୍ବଳ ହୋଇପଡ଼େ, ତା ସହିତ ଉକୁଣି ମଧ୍ୟ ହୋଇଥାଏ। ନମ୍ବର 20, ଆପଣ ଶୀତ ଦିନରେ ଘରେ ଭେଜିଟେବୁଲର ସୁପ୍ ତିଆରି କରିକି ପିଅନ୍ତୁ। ଏହା ଶରୀରକୁ ସତେଜ ଆଉ ଭଲ ଫିଲ୍ ମଧ୍ୟ କରାଇଥାଏ।
ନମ୍ବର 21, ଦିନରେ ଯାହା ବି ମେକଅପ୍ ମୁହଁରେ ଲଗାଉଛନ୍ତି, ତାକୁ ରାତିରେ ସଫା କରିକି ଶୋଇବା କଥା, ନଚେତ୍ ମୁହଁରେ ଝୁରିଆ ବା କୁଞ୍ଚନ ପଡ଼ିଯାଇଥାଏ। ନମ୍ବର 22, ନିମ୍ବ ଦାନ୍ତକାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ଜଲ୍ଦି ଦୁର୍ବଳ ହୋଇନଥାଏ ଏବଂ ବୁଢ଼ା ହେବା ଯାଏଁ ଦାନ୍ତ ମଜବୁତ ରହିଥାଏ। ନମ୍ବର 23, କୁଞ୍ଚକୁଞ୍ଚିଆ କେଶ ଗୋଲ ମୁହଁକୁ ଭଲ ସୁନ୍ଦର ଲାଗିଥାଏ। ଏହାକୁ କେମିକାଲ ଦ୍ୱାରା ସିଧା ନକରି ପ୍ରାକୃତିକ କେଶ ପରି ରହିବାକୁ ଦିଅନ୍ତୁ। ଏହା ଚେହେରାକୁ ବହୁତ ସୁନ୍ଦର କରେଇଥାଏ। ନମ୍ବର 24, ସକାଳୁ ଉଠିବା ମାତ୍ରେ ସବୁଜ ରଙ୍ଗର ଗଛଲତା, ସବୁଜ ରଙ୍ଗର ଜିନିଷ ଦେଖନ୍ତୁ। ଏହା ବୟସ ହେବା ପର୍ଯ୍ୟନ୍ତ ଆଖିର ଜ୍ୟୋତିକୁ କମିବାକୁ ଦେଇନଥାଏ। ଯେଉଁମାନଙ୍କର ଚକ୍ଷୁର ବିମାରୀ ରହିଛି, ସେମାନେ ନିହାତି ଭାବରେ ନିୟମିତ ସକାଳୁ ଖାଲି ପାଦରେ ଘାସ ଉପରେ ଚାଲନ୍ତୁ। ତା ସହିତ ସବୁଜ ରଙ୍ଗର ସବୁ ଗଛପତ୍ରକୁ ମଧ୍ୟ ଦେଖନ୍ତୁ। ଏହା ସେମାନଙ୍କ ପାଇଁ ବହୁତ ଫାଇଦା ହୋଇଥାଏ। ନମ୍ବର 25, ସମସ୍ତଙ୍କୁ ଏମିତି ଭଲ କଥା କୁହନ୍ତୁ, ଯେମିତିକି ଶତ୍ରୁ ମଧ୍ୟ ଆପଣଙ୍କର ମିତ୍ର ହୋଇଯିବ। ଏହି କାମ ଆପଣଙ୍କର ରାଗକୁ ନିୟନ୍ତ୍ରଣରେ ରଖିଥାଏ। ସମସ୍ତଙ୍କୁ ଭଲରେ କଥାବାର୍ତ୍ତା କରିବା କଥା। ନମ୍ବର 26, ଆଳୁ ପରଟାରେ କସୁରୀ ମେଥିର ପାଉଡ଼ରକୁ ପକାଇକି ଖାଆନ୍ତୁ। ଏହା ପରଟାର ସ୍ୱାଦକୁ ଦୁଇଗୁଣା ବଢ଼େଇ ଦେଇଥାଏ। ନମ୍ବର 27, ପେଟରେ ଅଧିକ ଚର୍ବି ଥିଲେ ଆପଣ ପେଟ ଫୁଲ୍ କରିକି ଭାତ ଖାଇବା କଥା ନୁହେଁ ଏବଂ ରାତିରେ ଆପଣ ଭାତ ବଦଳରେ ରୁଟି ଖାଆନ୍ତୁ। ପେଟ ଫୁଲ୍ କରିକି ଯଦି 100%ରୁ 100% ଆପଣମାନେ ପେଟ ଫୁଲ୍ କରି ଖାଇଦେବେ, ତେବେ ଆପଣଙ୍କର ଶରୀରରେ ଚର୍ବି ବଢ଼ିବା ସହିତ ଶରୀର ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ିବ। ନମ୍ବର 28, ସ୍ୱାମୀ ସ୍ତ୍ରୀ ବହୁତ ଦିନ ଧରି ଶାରୀରିକ ସମ୍ବନ୍ଧ ନ ରଖିବା ଦ୍ୱାରା ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଖରାପ ହୋଇଥାଏ। ମାନସିକ ସ୍ଥିତି ମଧ୍ୟ ଖରାପ ରହିଥାଏ। ନମ୍ବର 29, ସ୍ତନର ଆକାରକୁ କମ୍ କରିବାକୁ ଆପଣ ପ୍ରଥମେ ନିଜର ଓଜନକୁ କମ୍ କରନ୍ତୁ। ଏହା ମଧ୍ୟ ସ୍ତନର ଆକାରକୁ କମ୍ କରିଦେଇଥାଏ। ନମ୍ବର 30, ପାଦରେ ନିୟମିତ ଚାଲିବା ଦ୍ୱାରା ମାଂସପେଶୀ ଦୃଢ଼ ହୋଇଥାଏ। ଏହା ଏକ ଭଲ ବ୍ୟାୟାମ ବା ଏକ୍ସରସାଇଜ ଅଟେ। ନମ୍ବର 31, ବୀର୍ଯ୍ୟ ଶକ୍ତିକୁ ବଢ଼ାଇବାକୁ ନିୟମିତ ତୁଳସୀର ମଞ୍ଜିକୁ ସେବନ କରନ୍ତୁ ଏବଂ ଦେଶୀ ଗାଈ ଘିଅ ଖାଦ୍ୟରେ ବ୍ୟବହାର କରିବା ସହିତ ନିୟମିତ ଏକ୍ସରସାଇଜ କରନ୍ତୁ। ନମ୍ବର 32, ନ୍ୟୁଜ୍ ପେପରକୁ କେବେ ବି ଖାଆନ୍ତୁ ନାହିଁ। ଏଥିରେ ଥିବା କାଳି ପେଟରେ ବିମାରୀ ସୃଷ୍ଟି କରାଇଥାଏ। ନମ୍ବର 33, ଖଟା ଆମ୍ବ କିମ୍ବା ତେନ୍ତୁଳି ଖାଇକି ଯଦି ଦାନ୍ତ ପୀଡ଼ା ହୋଇଥାଏ, ତେବେ ଆପଣ ଟିକେ ଗୁଡ଼ ଖାଇଦିଅନ୍ତୁ, ସାଙ୍ଗେ ସାଙ୍ଗେ ଦାନ୍ତର ପୀଡ଼ା କମ୍ ହୋଇଯାଇଥାଏ। ନମ୍ବର 34, ଶିଳ, ପେସା, ଢିଙ୍କି ଇତ୍ୟାଦିରେ ପ୍ରସ୍ତୁତ ହେଉଥିବା ମସଲା, ବିରି ବଟା, ଚାଉଳ ଚୁନା, ଯେଉଁଥିରୁ ଆମେ ପିଠା କରିପାରିବା, ବିଭିନ୍ନ ପ୍ରକାର ତରକାରୀ ପ୍ରସ୍ତୁତ କରିପାରିବା ସେହି ମସଲା ବ୍ୟବହାର କରିକି। ତ ଏସବୁ ଆପଣମାନେ ଯଦି ବ୍ୟବହାର କରିବେ, ତେବେ ଖାଇବାର ସ୍ୱାଦକୁ ଏହା ବଢ଼େଇ ଦେଇଥାଏ। ନମ୍ବର 35, କମ୍ ବୟସରୁ କେଶ ପାଚି ଯାଉଥିଲେ ଏବଂ ଝଡ଼ି ଯାଉଥିଲେ ଆପଣ ନିୟମିତ କେଶରେ ରନ୍ଧା ନଡ଼ିଆ ତେଲ ଲଗାଇବା ସହିତ ସପ୍ତାହରେ ଥରେ ମନ୍ଦାର ଫୁଲ ଏବଂ ଭୃସଙ୍ଗ ପତ୍ରକୁ ବାଟିକି କେଶରେ ଲଗାନ୍ତୁ। ଏହା କେଶ ପାଚିବାରୁ ମୁକ୍ତି ଦେବା ସହିତ କେଶ ଯଦି ଅଧିକ ଉପୁଡ଼ୁଥିବ, ଝଡ଼ୁଥିବ, ତାହେଲେ ଏହାକୁ ମଧ୍ୟ କମ୍ କରିଦେଇଥାଏ। ନମ୍ବର 36, ଶରୀରରେ ଅଧିକ ଘା କିମ୍ବା କ୍ଷତ ହେଉଥିଲେ ଆପଣ ଖଟା ଏବଂ ଲୁଣି ଖାଦ୍ୟ ଅଧିକ ଖାଇବା ଉଚିତ ନୁହେଁ। ନମ୍ବର 37, ଗର୍ଭାବସ୍ଥା ସମୟରେ ଆପଣ ପାଚିଲା ଅମୃତଭଣ୍ଡା, ପଣସ, ତାଳ ଏବଂ ଲୁଣି ଶୁଖୁଆ ଇତ୍ୟାଦିକି ଖାଆନ୍ତୁ ନାହିଁ। ଏହା ଶିଶୁ ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 38, ରାତିରେ ଆଖିରେ କଜଳ ଲଗାଇକି ଶୋଇବା ଦ୍ୱାରା ଆଖି ସକାଳୁ ନିର୍ମଳ ଆଉ ସଫା ହୋଇଯାଇଥାଏ। ନମ୍ବର 39, ସକାଳୁ ଏକ୍ସରସାଇଜ ନ କରିପାରିଲେ ଆପଣ ଖାଲି ଗୋଟିଏ ଦିନରେ 50 ଥର ବସ୍ ଉଠୁଅନ୍ତୁ। ଏହା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ କରାଇଥାଏ ଏବଂ ଶରୀରର ମୋଟାପାକୁ ମଧ୍ୟ କମ୍ କରିଦେଇଥାଏ। ନମ୍ବର 40, ମନକୁ ସବୁବେଳେ ହାଲକା ଏବଂ ଖୁସି ରଖନ୍ତୁ, ଶରୀର ଆପେ ଆପେ ସୁସ୍ଥ ରହିବ। ନମ୍ବର 41, ଘରେ ଜୁସ୍ କରୁଥିଲେ ସେଥିରେ ଆପଣ ଅଳ୍ପ କଳା ଲୁଣକୁ ପକାଇ ଦିଅନ୍ତୁ, ଜୁସ୍ର ସ୍ୱାଦ ଅଧିକ ବଢ଼ିଯାଇଥାଏ। ନମ୍ବର 42, ସବୁବେଳେ ଅଧିକ ଶବ୍ଦରେ ମୋବାଇଲ ଏବଂ ଟିଭି ଦେଖିଲେ କାନକୁ ନ ଶୁଣାଯିବାର ଅସୁବିଧା ହୋଇଯାଇଥାଏ। ନମ୍ବର 43, ଖାଇବାରେ ଲୁଣ, ଚିନି ଏବଂ ମଇଦାର ପରିମାଣ କମ୍ କରିବା ଉଚିତ। ଏସବୁ ଶରୀରରେ ମୋଟାପାକୁ ବଢ଼େଇ ଦେଇଥାଏ।
ବଡ଼ମାନେ କଥା ହେବା ସମୟରେ ସାନମାନେ କଥା କହିବା ଉଚିତ ନୁହେଁ। କିନ୍ତୁ ଯଦି ଆପଣଙ୍କର ବୁଝିବା ପରି ବୟସ ହୋଇଗଲାଣି ଏବଂ ଯଦି କେହି ଭୁଲ କହୁଛନ୍ତି, ତେବେ ସେଇଠି ଆପଣ ଆପଣଙ୍କର ମତକୁ ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ଆପଣମାନେ ପ୍ରଥମ ଥର ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବାକୁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ ମଧ୍ୟ ଲେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।